ଆରେ ଚାଲ ଖାଇଯିବା କଣ୍ଟେଇ କୋଳି। ଇଟା ଆଉ ମାଟି ଦୁଇ ଜଣ ଯାକ ଟିକେ ବଡ଼ ହେଇଗଲେଣି, ହେଲେ ତାଙ୍କ ଦୁଇ ଜଣଙ୍କର କଣ୍ଟେଇ କୋଳି ଖାଇବା ଅଭ୍ୟାସଟି ଗଲାନି। କଣ୍ଟେଇ କୋଳି ହେବାର ଗୋଟେ ସିଜିନ୍ ଅଛି। ବର୍ଷ ସାରା କଣ୍ଟେଇ କୋଳି ହୁଏ ନାହିଁ। ଏହା ପ୍ରାୟତଃ ନଭେମ୍ବର ଦ୍ୱିତୀୟ ସପ୍ତାହଠାରୁ ଆରମ୍ଭ କରି ଫେବୃଆରୀ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଇଟା ହେଉଛି ପୁଅ ଆଉ ମାଟି ହେଉଛି ଝିଅ। ମାଟି ଆଉ ଇଟା ପରସ୍ପର ବନ୍ଧୁ, କିନ୍ତୁ ତାଙ୍କ ଭିତରେ ଆଉ ଅଲଗା କିଛି ସମ୍ପର୍କ ନାହିଁ। ମାଟି ଥରେ ଇଟାକୁ କହିଲା, "ଏ ଇଟା, ଆସୁନ ଯିବା କଣ୍ଟେଇ କୋଳି ଖାଇ।" କିନ୍ତୁ ଇଟା କହିଲା, "ମୋର କଣ୍ଟେଇ କୋଳି ଖାଇଯିବାର ନାହିଁ। କଣ୍ଟେଇ କୋଳି ଖାଇଗଲେ ବହୁତ ରିସ୍କ। ବାଇଚାନ୍ସ ମୋ ଶ୍ୱଶୁର ଘର ସମ୍ପତ୍ତିରେ କଣ୍ଟାଟା ଗେଞ୍ଜି ହେଇଯିବ, ମୋତେ କେହି ବାହା ହେବେନି।" ତାପରେ ମାଟି କହିବ, "ମୁଁ ଅଛି ନା।" ତାପରେ ଇଟା କହିବ, "ତୋର ମୋର ସମ୍ପର୍କ କେବଳ ବନ୍ଧୁତା, ଆଉ କିଛି ନୁହଁ।" ଆରେ ଇଟା, ଆସୁନ କଣ୍ଟେଇ କୋଳି ଖାଇଯିବା। ହଉ, ତୁ ଏତେ ଯଦି ବାଧ୍ୟ କଲୁଣି, ତାହେଲେ ଚାଲ ଯିବା ଆଉ। କଣ୍ଟାରେ କଣ୍ଟା, ତୁ ଏମିତି କଣ୍ଟା, କଣ୍ଟା ଥିଲେ କୋଳି ନାହିଁ, କଣ୍ଟା ଥିଲେ କୋଳି ନାହିଁ, କ'ଣ କରିବା, ଆରେ କ'ଣ କରିବା? କଣ୍ଟାରେ କଣ୍ଟା, ତୁ କଣ୍ଟେଇ କୋଳି କଣ୍ଟା। କଣ୍ଟାରେ କଣ୍ଟା, ତୁ ଏମିତି କଣ୍ଟା, କଣ୍ଟା ଥିଲେ କୋଳି ନାହିଁ, ବେଲ ଥିଲେ କଦଳୀ ନାହିଁ, କ'ଣ କରିବା, ଆରେ କ'ଣ କରିବା? କଣ୍ଟାରେ କଣ୍ଟା, ତୁ କଣ୍ଟେଇ କୋଳି କଣ୍ଟା, ଆରେ କଣ୍ଟାରେ କଣ୍ଟା, ତୁ କଣ୍ଟେଇ କୋଳି କଣ୍ଟା।